ଦ୍ରୌପଦୀର ବସ୍ତ୍ର ହରଣ ହେଉଥିଲା ବେଳେ ବି ପାଣ୍ଡବ ପାଖରେ ସବୁ ଶକ୍ତି ଥାଇକରି କିଛି କରିପାରିନଥିଲେ, କିନ୍ତୁ ମହାଭାରତ ଯୁଦ୍ଧ ହେଲା ଏବଂ ତାଙ୍କର ପତନ ଘଟିଲା। ଠିକ୍ ସେଇଭଳିଆ ଆଜି ବି ଇଏ କୌରବ ରୂପୀ ଯେଉଁ ଆମର ବିଜେଡ଼ି ସରକାର ଆଜି ଲୋକଙ୍କ ମାନଙ୍କୁ ଯେଉଁପରି ଭାବରେ ଯେଉଁ କଥା କହିଲେ ଟର୍ଚର କରୁଛନ୍ତି, ଯେଉଁ ଅବହେଳା କରୁଛନ୍ତି, ତାର ମଧ୍ୟ ସମାପ୍ତ ଘଟିବ 2024 ମହାଭାରତ ଯୁଦ୍ଧରେ। ଶୁଣନ୍ତୁ, ଇସ୍ତଫା ଦେଲେ ସମାଧାନ ହୁଏନି, କିନ୍ତୁ କରିକି ଦେଖେଇଲେ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲକୁ ଭାଙ୍ଗିକରି ବିଲରେ ହେଲିକପ୍ଟର ଉଡ଼େଇଲେ, ଘାସ ପଡ଼ିଆରେ ହେଲିକପ୍ଟର ଉଡ଼େଇଲେ। ଆସିବା ପୂର୍ବରୁ ଘୋଷଣା କଲେ 10 ଲକ୍ଷ ମୃତକଙ୍କୁ, 2 ଲକ୍ଷ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ବେଶୀ, ଏବଂ ଯେଉଁମାନେ ସାମାନ୍ୟ 50,000 ଟଙ୍କା। ଏ କଥା ନୀତିଶ କହିପାରିବେ? ସେ କଥା ମମତା ବାନାର୍ଜୀ କହିପାରିବେ? ବେଶୀ ରାଜନୀତି କରୁଛନ୍ତି। ଏହି ସମୟରେ ରାଜନୀତି କରିବା କଥା ନୁହେଁ। ଯେଉଁପରି ଭାବରେ ରେସ୍କ୍ୟୁ ହେଲା, ମୁଁ ନିଜେ ଥିଲି, ଏବଂ ରିଷ୍ଟୋରେସନ୍ ହେଲା, 3 ଦିନ ଭିତରେ ଟ୍ରେନ୍ ଚାଲିଲା। ଏ କଥା ସେମାନେ କେବେ ଜୀବନରେ କରିଥିଲେ? ଆଉ କହିବେ କ'ଣ? ଦୁର୍ଭାଗ୍ୟ। କିଛି ନାହିଁ, ସେ କିଛି ଦେଖିନାହାନ୍ତି। ମୁଁ ନିଜେ ଦେଖିକିରି ଆସିଛି। ଯେଉଁ ବଗି ଗୁଡ଼ାକ ଗୋଟେ ସାଇଡ଼୍ରେ ପଡ଼ିଥିଲା, ତାକୁ ଟ୍ରେନ୍ ଯୋଗେ ଅଲଗା ଆଡ଼କୁ ରଖାହେଇଛି। ଇଏ କେବଳ ରାଜନୀତିକରଣ। ତା ଛଡ଼ା ଶୁଣନ୍ତୁ, ସେଇଟା ଆପଣଙ୍କର ଯେଉଁମାନେ ରିଜର୍ଭେସନରେ ଜର୍ଣ୍ଣି କରୁଥିଲେ ତାଙ୍କର ଡିଟେଲ୍ ସବୁ ଆଇଡେଣ୍ଟିଫିକେସନ୍ ହେଇକି ତାଙ୍କର ସଂଖ୍ୟା ଆସିଛି। କିନ୍ତୁ ଜେନେରାଲ ବଗିରେ ଯେଉଁମାନେ ଜର୍ଣ୍ଣି କରୁଥିଲେ, ବାସ୍ତବରେ ଆଜି ବି ଟିକେ କନଫ୍ୟୁଜ୍ ଅଛି। ଅର୍ଥାତ୍ ଅନେକ ସମୟରେ ଆମର ଯେତେବେଳେ ମୋଦିଜୀ ଆସିଥିଲେ, ଗୋଟେ ଟପ୍ ଲେଭେଲ୍ ଆମ ଗୋଟେ ବୈଠକ ହେଇଥିଲା ଯେ ଜବ ତକ୍ ସଫିସିଏଣ୍ଟ ପ୍ରୁଫ୍ ଆସିପାରିବ ନାହିଁ, ଡେଡ଼୍ ବଡ଼ିକୁ ହ୍ୟାଣ୍ଡ ଓଭର କରାଯିବ ନାହିଁ। କାରଣ 10 ଲକ୍ଷ ଟଙ୍କା ଲୋଭରେ ବି ଅନେକ ଲୋକ ବି ନିଜର ସ୍ୱାମୀ, ନିଜର ପିଲା କହିକରି ବି ନେଇଯିବାର ଚାନ୍ସେସ୍ ଅଛି। ସେଥିପାଇଁ ସଫିସିଏଣ୍ଟ ପ୍ରୁଫ୍ ଯେହେତୁ ଦେଇପାରି ନାହାନ୍ତି, ଆଜି ସେଇ ପ୍ରକାର ଗୋଟେ କନଫ୍ୟୁଜନ୍ ଅଛି, କେତେ ପିଲା, କେତେ କ'ଣ ବଡ଼ ଲୋକ, ଏ କଥା ଅଛି। କିନ୍ତୁ ଏଟା ଠିକ୍ ସମୟରେ ସବୁ ସହି ହେଇଯିବ, କିଛି ଅସୁବିଧା ନାହିଁ।